ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ବିନା ପିଆଜ ଓ ରସୁଣରେ ତିଆରି ସାଦା ଥାଳି। ଯେକୌଣସି ପର୍ବପର୍ବାଣୀ ସଂକ୍ରାନ୍ତିରେ ବନାଇ ପାରିବେ। ଆଶା କରୁଛି ଥାଳିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖାଇବି ପନିର ଆଳୁ ଓ କ୍ୟାପ୍ସିକମ୍ର ତରକାରୀ। ସେଥିପାଇଁ ପ୍ରଥମେ ଗୋଟେ ଜାର୍ରେ ଦୁଇଟି ଟମାଟୋକୁ କାଟି ନେଉଛି। ଅଳ୍ପ ଟିକେ ଅଦାକୁ ନେଉଛି। ଅଳ୍ପ କିଛି କାଜୁକୁ ଭିଜାଇ ରଖିଥିଲି, ତାକୁ ଆଡ଼୍ କରିଦେବି। ଏବେ ତାର ଗୋଟେ ପେଷ୍ଟ କରିଦେବି। ମସଲା ପେଷ୍ଟଟି ରେଡ଼ି ହୋଇଗଲା। ଏବେ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ତେଲଟି ଅଳ୍ପ ଗରମ ହେଲା ପରେ ସେଥିରେ କ୍ୟୁବ୍ ସାଇଜ୍ରେ କାଟି କିଛି ପନିରକୁ ନେବି। ଦୁଇଟି କ୍ୟାପ୍ସିକମ୍କୁ କାଟି ମିଶାଇ ଦେବି। ଦୁଇଟି ସିଝା ଆଳୁକୁ ଛୋଟ ଛୋଟ କରି କାଟି ଆଡ଼୍ କରିଦେବି। ଏବେ ପ୍ରାୟ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବି, ଟିକେ କଲର୍ ଆସିଲା ଯାଏଁ। ଦେଖନ୍ତୁ, ଟିକେ ବାଦାମୀ ରଙ୍ଗର ଦେଖାଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଏବେ ରହିଯାଇଥିବା ସେହି ସେମ୍ ତେଲରେ ହିଁ ଗୋଟେ ଚାମଚ ଜିରାକୁ ଦେବି। ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର ଓ ଅଳ୍ପ ଶୁଖିଲା ମସଲାକୁ ଆଡ଼୍ କରିଦେବି। ଏବେ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଭାଜି ନେଉଛି। ଗୋଟେ ମିନିଟ୍ ଭାଜିବା ପରେ ମସଲା ପେଷ୍ଟକୁ ମିଶାଇ ଦେବି। ସେଥିରେ ପ୍ରାୟ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେବି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ଦେବି। ଏବେ ତାକୁ କଭର କରିଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜିଦେବି। 2ରୁ 3 ମିନିଟ୍ ଭାଜିବା ପରେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଭଜା ପନିର, କ୍ୟାପ୍ସିକମ୍ ଓ ଆଳୁକୁ ମିଶାଇ ନେବି। ମସଲା ସହ ଭଲ ଭାବରେ ମିକ୍ସ କରି ପୁଣି ଥରେ ପ୍ରାୟ 2 ମିନିଟ୍ ପାଇଁ ଭାଜିଦେବି। ପ୍ରାୟ 2 ମିନିଟ୍ ଭାଜିବା ପରେ ମସଲା ସହ ଭଲ ଭାବରେ ଭାଜି ଯାଇଛି। କରିରେ ଗ୍ରେଭିଟି ଟିକେ ଥିକ୍ ଥିଲେ ହିଁ ଭଲ ଲାଗିବ, ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣିକୁ ୟୁଜ୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ କଭର କରିଦେଇ ପ୍ରାୟ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। 4ରୁ 5 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, କରିଟି ରେଡ଼ି ହୋଇଗଲା। ଏବେ ବନାଇବା ଜିରା ରାଇସ୍। ପ୍ରଥମେ ଗୋଟେ କଡ଼େଇଟିରେ କିଛି ତେଲକୁ ଗରମ କରୁଛି। ସେଥିରେ ପ୍ରାୟ 2 ଚାମଚ ଜିରାକୁ ଆଡ଼୍ କରୁଛି। ଦୁଇଟି କଞ୍ଚା ଲଙ୍କାକୁ ନେଉଛି। ଅଳ୍ପ ଟିକେ କାଜୁକୁ ନେଉଛି। କାଜୁଟି ପୁରାପୁରି ଅପସନାଲ୍, ଆପଣମାନେ ସେମିତି ବି ବନାଇ ପାରିବେ। ଟେଷ୍ଟ ପାଇଁ ଖଣ୍ଡେ ସିନାମନ୍ ଷ୍ଟିକ୍କୁ ଆଡ଼୍ କରିଦେବି। ଏବେ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଭାଜି ନେଉଛି। ପ୍ରାୟ ଗୋଟେ କପ୍ ଚାଉଳକୁ ଧୋଇ ସେଥିରେ ମିଶାଇ ନେଉଛି। ଚାଉଳଟିକୁ ଭଲ ଭାବରେ ଫୁଟଣ ସହ ମିଶାଇ ଡବଲ କ୍ୱାଣ୍ଟିଟିରେ ସେଥିରେ ପାଣିକୁ ଦେବି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବି। ଏବେ କଭର କରିଦେଇ ପ୍ରାୟ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି।
10ରୁ 15 ମିନିଟ୍ ରାନ୍ଧିବା ପରେ ଭାତଟି ରେଡ଼ି ହୋଇଗଲା। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ମିଶାଇ ଦେବା। ଜିରା ରାଇସ୍ଟି ରେଡ଼ି ହୋଇଗଲା। ଏବେ କଦଳୀ ଚିପ୍ସ କରିବା। ପ୍ରଥମେ ଗୋଟେ ପାତ୍ରରେ ପ୍ରାୟ 4 ଚାମଚ କର୍ଣ୍ଣଫ୍ଲୋରକୁ ନେଉଛି। ସେଥିରେ ପ୍ରାୟ 2 ଚାମଚ ଚାଉଳ ଗୁଣ୍ଡ ଓ 2 ଚାମଚ ବେସନକୁ ଆଡ଼୍ କରିଦେବି। ପ୍ରାୟ 1 ଚାମଚ ଲଙ୍କା ଗୁଣ୍ଡକୁ ନେଉଛି, ଅଧେ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡକୁ ନେଉଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। 2ଟି କଦଳୀକୁ ପତଳା ପତଳା କରି କାଟି ନେଇଛି, ତାକୁ ମିଶାଇ ଦେବି। ଚିପ୍ସ ପାଇଁ ଟିକେ ଡ୍ରାଏ କନସିଷ୍ଟେନ୍ସି ଦରକାର, ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରି କଦଳୀଟିକୁ ଭଲ ଭାବରେ ମିଶାଇ ନେଉଛି। କଦଳୀଟି ମସଲା ସହ ଭଲ ଭାବରେ ମିଶି ଯାଇଛି, ଛାଣିବା ପାଇଁ ରେଡ଼ି ହୋଇଗଲା। ମିଡ଼ିୟମ୍ ହିଟ୍ରେ ତେଲକୁ ଗରମ କରିଦେଇଛି। ଏବେ ଗୋଟେ ଗୋଟେ କରି କଦଳୀକୁ ଛାଣିଦେବି। କିଛି ସମୟ ପରେ କଦଳୀଟି କ୍ରିସ୍ପି ଦେଖାଗଲାଣି। କଦଳୀ ଚିପ୍ସଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି ଗରମ ତେଲରେ ହିଁ ପାମ୍ପଡ଼କୁ ଛାଣିଦେବି। ପାମ୍ପଡ଼ଟିକୁ ମୁଁ ଛାଣି ଦେଇଛି। ଏବେ ଆପଣମାନଙ୍କୁ ଚାଉଳ କ୍ଷୀରି କରି ଦେଖାଇବି। ପ୍ରଥମେ ପ୍ରାୟ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀରକୁ ମିଡ଼ିୟମ୍ ହିଟ୍ରେ ଗରମ କରିଦେବି। କ୍ୱାଣ୍ଟିଟି ଟିକେ ଅଧା ହେଲା ଯାଏଁ। କ୍ଷୀରଟି ଫୁଟିବା ଷ୍ଟାର୍ଟ କରିସାରିଲାଣି, ଟିକେ ଥିକ୍ ମଧ୍ୟ ହୋଇଗଲାଣି। 1 ଲିଟର କ୍ଷୀର ପାଇଁ ପ୍ରାୟ ଅଧେ କପ୍ କ୍ଷୀରି ଚାଉଳକୁ ନେଉଛି। କ୍ଷୀରି ଚାଉଳଟିକୁ ଭଲ ଭାବରେ ଧୋଇ ମିଶାଇ ଦେବି। ଏବେ ପ୍ରାୟ 20ରୁ 25 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିବା। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ କ୍ଷୀରଟି ତଳେ ଲାଗିଯାଇପାରେ। ପ୍ରାୟ 20ରୁ 25 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ଚାଉଳଟି ଭଲ ଭାବରେ କ୍ଷୀର ସହ ମିଶିଯାଇଛି। ଏବେ ସେଥିରେ ଟେଷ୍ଟ ହିସାବରେ ଚିନିକୁ ଦେଉଛି। ଅଳ୍ପ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ପିସ୍ରେ କାଟି ଆଡ଼୍ କରିଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। କଲର୍ ପାଇଁ ଏଠି ମୁଁ ଅଳ୍ପ ଟିକେ ସାଫ୍ରନ୍କୁ ଆଡ଼୍ କରିଦେବି। ଲୋ ହିଟ୍ରେ ପ୍ରାୟ 2ରୁ 3 ମିନିଟ୍ ପାଇଁ କ୍ଷୀରିଟିକୁ ରାନ୍ଧି ନେବା। 2ରୁ 3 ମିନିଟ୍ ରାନ୍ଧିବା ପରେ ଚାଉଳ କ୍ଷୀରିଟି ରେଡ଼ି ହୋଇଗଲା। ଏବେ ବନାଇବି ଡାଲିର ରେସିପି। ପ୍ରଥମେ ଗୋଟେ କୁକରରେ ପ୍ରାୟ 1 ଗ୍ଲାସ୍ ପାଣିକୁ ନେଉଛି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ନେଉଛି। 3ଟି କଞ୍ଚା ଲଙ୍କା ଓ ସ୍ୱାଦ ଅନୁସାରେ ଲୁଣକୁ ଦେବି। ଗୋଟେ ଟମାଟୋକୁ କାଟି ମିଶାଇ ଦେବି। ଏବେ ଅଧେ କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ମିଶାଇ ଦେବା। କଭର କରି ପ୍ରାୟ 3ଟି ହ୍ୱିସିଲରେ ରାନ୍ଧି ନେଉଛି।
ହ୍ୱିସିଲ୍ ପରେ ଡାଲିଟି ଦେଖନ୍ତୁ ସିଝି ଯାଇଛି। ଏବେ ଡାଲି ପାଇଁ ଫୁଟଣ ରେଡ଼ି କରିବା। ଅଳ୍ପ ଟିକେ ତେଲକୁ ଗରମ କରି ସେଥିରେ ଶୁଖିଲା ଲଙ୍କାକୁ ନେଉଛି, ଗୋଟେ ଚାମଚ ପଞ୍ଚ ଫୁଟଣକୁ ନେଉଛି, ଅଳ୍ପ ଟିକେ ଅଦାକୁ ଛେଚି ଆଡ଼୍ କରିଦେବା। କଲର୍ ଆଣିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ମିଶାଇ ପ୍ରାୟ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଫୁଟଣଟି ରେଡ଼ି ହୋଇଗଲା। ଏବେ ଡାଲିରେ ଫୁଟଣଟିକୁ ମିଶାଇ ଦେବା। ଡାଲିଟି ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରରେ ଖାଇବା ସବୁକୁ ବାଢ଼ି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଥାଳିଟି ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହି ଟେଷ୍ଟି ହୋଇଛି। ଆଶା କରୁଛି ଥାଳିଟି ଆପଣମାନଙ୍କୁ ପସନ୍ଦ ହୋଇଥିବ। ଏହି ଥାଳିଟିକୁ ନିଶ୍ଚିତ ଟ୍ରାଏ କରିବେ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।